ନା ଗାଲୁଆ କଥା କହିବ? କାଲି ତ ମୋର ଆଗ ପାଳି ଅଛି। ଆଉ ହେ ମୋର ଜ୍ଞାନୀମାନ, କହିବାର ତାତ୍ପର୍ଯ୍ୟ ପାଲା ଯେତିକି ହବ ସେତିକି ଆଜ୍ଞା ମାର୍ଜିତ ଭାବରେ ହବା ଦରକାର। ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା କହିଲେ କ'ଣ ପାଲା ହବ? ପ୍ରଭୁଙ୍କୁ ପାଇବାର ମାର୍ଗ କ'ଣ? ପ୍ରଭୁଙ୍କୁ ପାଇବାର ଧାରା କ'ଣ? ପ୍ରଭୁଙ୍କୁ ପାଇବାର ବାଟ କ'ଣ? ପ୍ରଭୁଙ୍କୁ ପାଇବାର ଉପାୟ କ'ଣ? ପ୍ରଭୁଙ୍କୁ ପାଇବାର ମାର୍ଗ କ'ଣ? ଭାଗବତ ରାମାୟଣ ଆଉ ମହାଭାରତ ପଢିଦେଲେ ମଉସା ସମସ୍ତେ ମୁକ୍ତି ପାଇଯିବେ ନା? ମନ ଦେଇଥିବି ଏଣି ତେଣିକି, ହାତ ପାତିଥିବି ବୁଢ଼ୀ ଆଣିକି। ମହା ଆପଣମାନଙ୍କର ମହାପୁରୁଷ ଜଣେ କିଏ ନା ଜଗତଗୁରୁ ଅଭିରାମ ପରମହଂସ ଦେବ। କଲମ କଲେ ଏକ ସୁନ୍ଦର ପଦ, କହିଲେ ରେ ଧନ, ରେ ମାନବ ସମୂହ, ହେ ମାନବ ସମାଜ, ଇଏ ଅନୁଭବର ଠାକୁରଙ୍କୁ ପାଇବାକୁ ହେଲେ ଖାଲି ରାମାୟଣ ପଢିଦେଲେ ହବନି, ମହାଭାରତ ପଢିଦେଲେ ହବନି, ଭାଗବତ ତତ୍ତ୍ୱ ଦର୍ଶନ କିଛି ଘୋଷି ଦେଇ ଇଏ ମଞ୍ଚରେ ବଖାଣି ଦେଲେ ହବନି। ମୁକତି କେମିତି ପାଇବୁ ଟିକେ ଶୁଣ। ଇଏ
ଦୁଷ୍ଟି ଅଗ୍ରେ ଖେଳେ।
ଅଭିନବ ସୁନ୍ଦର କହିଲେ ଭାବ ନଥାଇ ଯେ ଭଜେ ହରେ କୃଷ୍ଣ ରାମ।
ହରେ କୃଷ୍ଣ ରାମ।
କୁଆଡ଼େ ଯିବେ ନା କଣ? ବ୍ୟସ୍ତ ହଉଛନ୍ତି ଆପଣ? ପଳେଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଦିନ ଦିନ ପକେଇବି, ମୋର କଣ ଯାଉଛି?
ହବା।
କହିଲେ ଭାବ ନଥାଇ ଯେ ଭଜେ ହରେ କୃଷ୍ଣ ରାମ,
ରାମ ହରେ କୃଷ୍ଣ ରାମ।
ଚଟୁତି ଅଣପରାୟ ଲାଗିବ ଜାଣି,
ଜାଣିବ ଲାଗିବ ଜାଣିବ।
ଭାବ ନାହିଁ ଯେତେ ରାମାୟଣ ପଢା ହଉଛି ହଉ, ଯଦି ଭାବ ନାହିଁ ମହାଭାରତ କଥା ଯେତେ ପଢିଲେ କଣ ଆଜ୍ଞା? ଯଦି ଭାବ ନାହିଁ, ଯଦି ଶ୍ରଦ୍ଧା ନାହିଁ, ଯଦି ବିଶ୍ୱାସ ନାହିଁ, ଯଦି ଭକ୍ତି ଭାବ ନାହିଁ, ଯେଡ଼େ ବଡ଼ ପଣ୍ଡିତ ହଉଛୁ ପ୍ରଭୁ ପ୍ରାପ୍ତ ହେଇପାରିବ ନାହିଁ। ପ୍ରଭୁ କେମିତି ମିଳିବେ? ପ୍ରଭୁ କେମିତି ମିଳିବେ? ବାବା କେଡ଼େ ସୁନ୍ଦର ସୁନ୍ଦର କଥା ଆପଣ ବସା ଘରେ ଆଲୋଚନା କରୁଥିଲେ, ମାନିବାକୁ ହବ। ହଁ, ପ୍ରଭୁ କେମିତି ପାଇବା? ଆପଣମାନଙ୍କର ପ୍ରମାଣ ଦେଲେ ପ୍ରଶ୍ନୋତ୍ତର ମାଳିକାରେ କବି ହେଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ଆଉ ବହି ତ ରହିଛି। ଆଉ କୁରୁ ଗଛ ମୂଳେ ଆଜ୍ଞା ପଡ଼ିଛି ପୁଅ, ବାପା ସମ୍ବରଣ, ମା ତପତି କାନ୍ଦୁଛନ୍ତି। ଏଇଠି ପ୍ରସଙ୍ଗ ରହିଛି। ମୋ ପ୍ରସଙ୍ଗ ସିନା ଗାଇଲେନି, କାଲି ମୁଁ ରଖିଥିଲି କର୍ଣ୍ଣ କେମିତି ଜନ୍ମ ହେଲେ, କର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ ଲୁଚିକିରି କୋଉଠି ଅଛି? ମୁଁ କାଲି ବହି ନାଁ କହିଦେଇ ଗଲି, କବିଙ୍କ ନାଁ କହିଦେଇକି ଗଲି, ତମ ଥଣ୍ଡା ମୁଣ୍ଡରେ ବିଚାର କରିପାରିଲନି। ଓ ଲକ୍ଷ୍ୟ ଦେବ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ପ୍ରଭୁଙ୍କୁ ପାଇବାର ଧାରା କଣ? ଅଭିନୟ ସୁନ୍ଦର କଣ କହିଲେ? କହିଲେ କଚ୍ଛପ କ୍ଷୀର ଯେ ପିଛି ଜାଣେ,
ହେ
ମୋ ଗାଇବା ବାନ୍ତି କଲା ଭଳିଆ ଲାଗୁଛି ନା?
ହବା।
ତମର ହବ? ତମର ହବ ନା? ମୁଁ ଗାଉଛି ବାନ୍ତି କଲା ଭଳିଆ। ଗୋବିନ୍ଦପୁର ମଉସା କଣ କହୁଛନ୍ତି?
ହବା।
ବାନ୍ତି କଲା ଭଳିଆ ଲାଗୁଛି ନା?
ଦିଦି ପଚିଛନ୍ତି।
ଆଜ୍ଞା ବୋଲେ କଚ୍ଛପ କ୍ଷୀର ଯେ ପିଛି ଜାଣେ,
ହେ
ଇଏ ଦିଅଁ ଦର୍ଶନ ଚାରି ଖୁଣ୍ଟ ମୋରା ଜିଣିଲେ ହେବୁ,
ଜଗ ଜୀବନ ଚାରି ଖୁଣ୍ଟା ମୋରା ହେବୁ ଜଗ ଜୀବନ
ଜିଣିଲେ ଚାରି
ଚାରି ଖୁଣ୍ଟ ମୋରା ଜିଣିଲେ ହେବୁ ଜଗ ଜୀବନ।
ଠାକୁର କହିଲେ ପ୍ରଭୁଙ୍କୁ ପାଇଛି କିଏ? ଯୋଉମାନେ କଚ୍ଛପ କ୍ଷୀର ପିଇଛନ୍ତି ହେଇଲ ମା, ସେଇମାନେ ହିଁ ପ୍ରଭୁଙ୍କର ସତ୍ତାକୁ ମଉସା ଅନୁଭବ କରିଛନ୍ତି। ଚାରି ଖୁଣ୍ଟ ମରାକୁ ଯିଏ ଜିଣିଛି, ସହଜ ସୂତ୍ରରେ ପ୍ରଭୁଙ୍କର ସେ ନିକଟତମ ହୋଇଅଛି ହେ। ପୁଣି ଅଭିନୟ ସୁନ୍ଦର କହିଲେ, କଣ କହିଲେ? କହିଲେ ଅଜାଗଳ ସ୍ତନ ଦୋହନେ ଧନ କି ମଜା ଥାଇ, ଅଜାଗଳ ସ୍ତନ ଦୋହନେ
କ୍ଷୀର ହ୍ରଦ ଭାସଏ।
ଓଜା କ୍ଷୀର ଯିଏ ପିଇଛି ମଉସା, ଓଜା କ୍ଷୀର ଯିଏ ପିଇଛି, ଓଜାର କ୍ଷୀର ଯା ତୁଣ୍ଡରେ ବାଜିଛି, ସେ ପ୍ରଭୁଙ୍କୁ ଅନୁଭବ କରିଛି। ଯାଇତାଇ କଥା ଇଏ ନୁହଁ, ପ୍ରଭୁଙ୍କୁ ପାଇବାର ମାର୍ଗ କଣ? ସ୍ତନ ନଥିବାର ନାରୀଟି ଗଲା ପାଣି
କି ଦିନେ ସେ ଗଲା ପାଣି କି ଦିନେ।
ଅଙ୍ଗ ନଥିବାର କଳସୀ ଧରି
ଅଛି ତଲେ।
ସ୍ତନ ନଥିବାର ନାରୀ, କଥାକୁ ଟିକେ ସାର୍ ମାନେ ଧ୍ୟାନ ଦିଅନ୍ତୁ। ସ୍ତନ ନଥିବାର ନାରୀ ପାଣି ଆଣିବା ପାଇଁ ମାଲ ମୁହଁ ନଥିବା କଳସୀକୁ ନେଇଗଲା କୋଉଠିକି ନା ହୁଡ଼ା ନଥିବା ପୁଷ୍କରିଣୀ କୂଳକୁ। ହୁଡ଼ା ନଥିବା ପୁଷ୍କରିଣୀ କୂଳରେ ନିସ୍ତନୀ ନାରୀ ପହଞ୍ଚି ସାର୍ ଦେଖିଲା, କଣ ଦେଖିଲା? ଦେଖିଲା ଏକ ମୃଗ ଚରୁଛି, ତାହାର ପାଦ ନାହିଁ ରେ। ନିସ୍ତନୀ ନାରୀ ଜଣକ ଯେତେବେଳେ ପାଦ ନଥିବା ମୃଗକୁ ହୁଡ଼ା ନଥିବା ପୁଷ୍କରିଣୀ କୂଳରେ ଦେଖିଲା, ଫେରିଲା ନିଜର ଘରକୁ, ଜଣେଇଲା ଏକଥା ସ୍ୱାମୀ ପାଖରେ। ସ୍ୱାମୀ କହିଲା ସ୍ତ୍ରୀ, କହିଲା ଗୋ ସଖୀ, ହୁଡ଼ା ନଥିବା ପୁଷ୍କରିଣୀ କୂଳରେ ଯୋଉ ପାଦ ନଥିବା ମୃଗଟା ଚରୁଛି ବୋଲି ତମେ କହୁଛ, ସେ ମୃଗଟାକୁ ମୁଁ ମାରିବି। ଗୁଣ ନଥିବାର ଧନୁଟି ମତେ ବଢାଇ ଦିଅ,
ମତେ ବଢାଇ ଦିଅ,
ମୃଗକୁ ମାରିବି ନ କର ତୁ ସଂଶୟ।
ନ କର ତୁ ସଂଶୟ।
ସ୍ୱାମୀ କହିଲା ସ୍ତ୍ରୀ କି, ନିସ୍ତନୀ ନାରୀ କି କହିଲା ଗୋ ସଖୀ, ସେ ପାଦ ନଥିବା ମୃଗକୁ ମୁଁ ମାରିବି ଯେ ମତେ ଖାଲି ଧନୁଟା ଦିଅ, ମୁଁ ସେ ଧନୁରେ ପାଦ ନଥିବା ମୃଗକୁ ମାରି ମୁଁ ତୋ ନିକଟରେ ଆଣି ପହଞ୍ଚେଇବି। ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦେବୁ ତୁ ମତେ, ତେବେ ଯାଇ ମୁହିଁ
ଭୁଞ୍ଜିବି ପାଟି ନଥିବା ଯନ୍ତ୍ରେ।
ଯୋଉ ଚୁଲିରେ ଝିଙ୍କା ନଥିବ, ହେଇଲୋ ମା, ସ୍ୱାମୀ କହିଲା ନିସ୍ତନୀ ନାରୀ କି, କହିଲେ ଯୋଉ ଚୁଲିରେ ଝିଙ୍କା ନଥିବ ସେ ଚୁଲିରେ ଇଏ ପାଦ ନଥିବା ମୃଗକୁ ମତେ ରାନ୍ଧିକିରି ଦେଲେ ମୁଁ ତାକୁ ପାଟିରେ ଖାଇବିନି। ଯୋଉ ବାଟରେ ଖାଇବା ପାଇଁ ନିସ୍ତନୀ ନାରୀ କି ତା ସ୍ୱାମୀ କହିଲା, ସେଇ ବାଟଟା ଯିଏ ଜାଣିଛି ପ୍ରଭୁଙ୍କୁ ପାଇ ଅଛି ହୋ।
ହାୟ ହାୟ ହାୟ।
ଆଜ୍ଞା, ସେଇ ବାଟ ଯିଏ ଜାଣିଛି, ସେଇ ମାର୍ଗ ଯାହାକୁ ଜଣା ଅଛି, ଅନୁଭବର ଠାକୁରକୁ ସେ ପ୍ରାପ୍ତ ହେଇଛି। ଆଜ୍ଞା, ପାଲାର ଏକ ମାର୍ଗ, ଏକ ଧାରା। ଆଉ ମୁଁ କାଲି ରଖିକି ଗଲି, କର୍ଣ୍ଣ କେମିତି ଜନ୍ମ ହେଲେ? କହିଲେ ତମ ଆଡେ ଇଏ କାନ ବାଟେ ଛୁଆ ଜନ୍ମ ହଉଛି ନା ଅପା? ଆଉ କହିଲେ କନ୍ୟକା କାନିକା କଣ କାଲି କହିଲେ, ମୋ ମୁଣ୍ଡ ତ କାମ କଲାନି। ମୁଁ କହିଲି ମୋ ମୁଣ୍ଡ ଗରମ ଅଛି, ମୁଁ ବାଉଳା ଚାଉଳା ହବା କଥା। ମୋ ମୁଣ୍ଡ ଗରମ ଅଛି, ମୁଁ ବାଉଳା ଚାଉଳା ହବା କଥା। ତମ ମୁଣ୍ଡ ତ ଥଣ୍ଡା ମୁଣ୍ଡ, ଥଣ୍ଡା ମୁଣ୍ଡରେ କଣ କହିଲ, କନ୍ୟା ଅବସ୍ଥାରେ ଛୁଆଟାକୁ ଜନ୍ମ ଦେଲା ବୋଲି ତା ନାଁ ହେଲା କର୍ଣ୍ଣ। ର କେତେ ଦୂର ଗ୍ରହଣ ଯୋଗ୍ୟ କଥା। ତମେ ସେ ବାଟ ଜାଣିନା, ସେ ସୂତ୍ର ଜାଣିନା, ସେ ଜ୍ଞାନ ତମେ ଅର୍ଜନ କରିନା। ଆଜ୍ଞା, ଯଦି ମୁଁ ଜାଣିନି, ମଞ୍ଚରେ ଯଦି କହିଦେବି ଆଜ୍ଞା ମଉସା ଏ କଥା ଜାଣିନି, ଓ କ'ଣ ହେଇଯିବ ମୋର? ହେଇଯିବ କ'ଣ? ମୁଁ ଜାଣିନି। ସମସ୍ତେ ବେଦ ବିଶାରଦ ନୁହନ୍ତି, ସମସ୍ତେ ଆଜ୍ଞା ଗଣେଶ ନୁହନ୍ତି, ସମସ୍ତେ ପଣ୍ଡିତ ନୁହନ୍ତି, ସମସ୍ତେ ଜ୍ଞାନର ସାଗର ନୁହନ୍ତି। ସମସ୍ତଙ୍କର ଏ ଦୁନିଆରେ କିଛି ନା କିଛି ଜାଣିବାର ଅଛି। ଯଦି ମୁଁ ଜାଣିନି, ତମେ କହିଥାନ୍ତ ସସ୍ମିତା ଯୋଉ କଥାଟା ରଖିଦେଇଗଲ ସେ କଥାର ଉତ୍ତର ମୁଁ କହିପାରିବିନି, ତମେ ଟିକେ କାଲି ଆସିଲେ କହିବ। ମାନହାନି ହେଇଯାଉଛି।
ବାବା, ମାନହାନି ହେଇଯିବ ନା? ମୁଁ ଜାଣିନି କହିଦେଲେ ମାନହାନି ହେଇଯିବ ନା? କାଲି ମୁଁ କହିକି ଗଲି ବ୍ରହ୍ମା, ବ୍ରହ୍ମା କିଏ? କାଲି ମୁଁ କହିକି ଗଲି ବ୍ରହ୍ମାଙ୍କ କଥା, ବିଷ୍ଣୁଙ୍କ କଥା ଆଉ ନାରାୟଣଙ୍କ କଥା। ଆପଣମାନେ ବସିକି ତ ପାଲା ଶୁଣୁଥିଲେ। କାଲି ବୁଝେଇଲେ କଣ? କହିଲେ ବ୍ରହ୍ମା ବୋଲି କେହି ନାହାନ୍ତି, ବ୍ରହ୍ମା ହଉଛନ୍ତି ମା। ପଦ ବୋଲି ଦେଲେ ଆପଣମାନଙ୍କୁ ଭୁଆଁ ବୁଲେଇଲେ କାହିଁ? ଆପଣ ଜଣେ ତ କେହି ପ୍ରଶ୍ନ କଲେନି। ପାଲା ଶୁଣୁଥିଲେ ଟି? ଆପଣମାନଙ୍କୁ କହିଦେଲେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଲେଖାରୁ ମାତ୍ର ଗୋଟେ ପଦ ବୋଲିଦେଲେ। କହିଲେ ନମସ୍ତେ କମଳା ମାଗୋ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ପଦ ବୋଲିଦେଲେ ର ଆପଣମାନଙ୍କୁ ସାର୍ ବୁଝେଇଦେଲେ। କହିଲେ ମା ହଉଛନ୍ତି ବ୍ରହ୍ମା, ଯିଏ ଇଏ ଶରୀରକୁ ଗଢିଛି, ଶରୀରକୁ ଯାହା ଶରୀର ଯାହା ଦ୍ୱାରା ଗଢା ଯାଇଛି ସେ ହଉଛନ୍ତି ବ୍ରହ୍ମା। ବ୍ରହ୍ମା ବୋଲି କେହି ନାହାନ୍ତି ର ଠିକ ଅଛି। କହିଲେ ବିଷ୍ଣୁ ବୋଲି କେହି ନାହାନ୍ତି। କାଲି ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଆଲୋଚନା କରିକି ଗଲି। ପାଳନକର୍ତ୍ତା ହଉଛନ୍ତି ନାରାୟଣ, ପାଳନକର୍ତ୍ତା ହଉଛନ୍ତି କିଏ ନା ବିଷ୍ଣୁ। ତାଙ୍କୁ ପାଳନ କରିବାର ପାୱାର ଦିଆଯାଇଛି, କ୍ଷମତା ଦିଆଯାଇଛି। ବିଶ୍ୱର ସମସ୍ତଙ୍କୁ ପାଳନ କରୁଛନ୍ତି ସେ ର। ପୁଣି କହିଲେ ନାରାୟଣ ବି ମା, ପିଲାକୁ ଜନ୍ମ ଦେଲା ପରେ ଆଜ୍ଞା ସେ ଲାଳନ ପାଳନ କରୁଥିବାରୁ ମା ହଉଛି ନାରାୟଣ, ମା ହଉଛନ୍ତି ବ୍ରହ୍ମା। ଆଉ ଶିବଙ୍କ କଥା କିଛି କହିଲେ ଆପଣମାନେ କୁହନ୍ତୁ କେତେ ଦୂର ଯୁକ୍ତିଯୁକ୍ତ କଥା ଇଏ? ବାପା ମା ଦି ଜଣ ମିଶିକି ଶରୀର ଗଠନ କରିଥିବାରୁ ହେଲେ ଜଣେ ବ୍ରହ୍ମା ଆଉ ଜଣେ ନାରାୟଣ। କେତେ ଦୂର ଗ୍ରହଣ ଯୋଗ୍ୟ ର। ଏ କଥା କହିଲା ପରେ ହେଇଲ ମା ପରବର୍ତ୍ତୀ ସମୟରେ କହିଲେ ସେଦିନ ବାଉଳା ହେଲେ କିଏ ନା ଯୋଗମାୟା ଆଦି ମାତା ଭୋଳରେ ଶିବଙ୍କ ସହିତ ଆଜ୍ଞା ଶୃଙ୍ଗାର କଲେ, ଆଜ୍ଞା ସଙ୍ଗ ଲାଭ କଲେ। ସେତିକି ବେଳେ ଯୋଉ ବ୍ରହ୍ମା ଯୋଗମାୟାଙ୍କର ପ୍ରେମ ଭାବକୁ ଦେଖି, ପ୍ରୀତି ଭାବକୁ ଦେଖି ବ୍ରହ୍ମା ସହିତ ନାରାୟଣ ମଧ୍ୟ ଉପହାସ କଲେ। କହିଲେ ତାହେଲେ ସେ ବ୍ରହ୍ମା କିଏ? ତମ ଥଣ୍ଡା ମୁଣ୍ଡରେ ତ ତମେ ଏମିତି କହିଲ, ଗରମ ମୁଣ୍ଡ ହେଇଥିଲେ ତମେ କଣ କହିଥାନ୍ତ? ର ର ହେ ମୋର ଜ୍ଞାନୀମାନ, ବାପା ଆଉ ମା କେମିତି? ବା କହିଲେ ବାୟୁ, ପା କହିଲେ ପାଣି, ମା କହିଲେ ମାଟି, ଆ କହିଲେ ଆକାଶ। ଇଏ ପଞ୍ଚଭୂତରେ ଆଜ୍ଞା ଗଢା ଯାଇଛି ଏ ଶରୀର। ଚାରିଟା ଭୂତ ତ ଦେଲେ ବାପା ଆଉ ମା, ଆଉ ଗୋଟେ ଭୂତ କୁଆଡେ ଗଲା ମଉସା? ଆଉ ଗୋଟେ ଭୂତ କୁଆଡେ ଗଲା? ଏ ଜାଗି ଅଛି ବ୍ରହ୍ମ ଅଗ୍ନି ଓଲେଖ ଗୁଣ୍ଡେ ଜାଗି
ଜାଗି ଅଛି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମାଗ୍ନି।
କୁଆଡେ ଲୋ? ଆଉ ଧାପ ଦେଉ ଅଛି ଏକ
ପଦେଉ ଅଛି ଏକ,
ଉସି ବ୍ରହ୍ମାଣ୍ଡେ ଜାଗି।
ଜାଗି ଅଛି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମ।
ତେଜ କୋଉଠୁ ପାଇଲେ? ଆପଣମାନେ ବିଚାର କରନ୍ତୁ। ଚାରିଟା ଭୂତରେ ବାପା ଆଉ ମା ଦେଲେ ଆଜ୍ଞା ଚାରିଟା ଭୂତ, ଆଉ ଗୋଟେ ଭୂତ କିଏ ଦେଲେ? ବ୍ରହ୍ମ ଦେଲେ ନା। ଆଉ ବ୍ରହ୍ମ ତେଜରେ ସୁନ୍ଦର ଶରୀରଟା ଆଜ୍ଞା ଗଠନ କରାଗଲା, ଗଢାଗଲା। ତାକୁ ତମେ କହିବ ବ୍ରହ୍ମା ମା, ନାରାୟଣ ବିଷ୍ଣୁ। ନାରାୟଣ ହଉଛନ୍ତି କିଏ ନା ବାପା। କଥା ଭୁଲ ହେଇଯିବନି? ପୁରାଣର ଆଜ୍ଞା ନାଲି ଛକି ପଡିଯିବ ନା? ହେ ମୋର ଜ୍ଞାନୀମାନ, କାଲି ତାକୁ ସେଇ କଥା କହିଲେ ଆଜ୍ଞା, କାନ ବାଟ ଦେଇ ମା କୁନ୍ତୀଙ୍କର ଗର୍ଭରୁ ଆଜ୍ଞା କନ୍ୟା ଅବସ୍ଥାରେ ଜନ୍ମ ହେଇଥିବାରୁ ସେ ପୁଅର ନାଁଟା କାଳେ ହେଲା କର୍ଣ୍ଣ। ନା ଟିକେ ଅପା ଭଲ ଭାବରେ ମନ ଦେଇ ଶୁଣ, କାଗଜ କଲମ ଧରିକି ଟିକେ ଭଲ ଭାବରେ ଲେଖ। କର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ କୋଉଠି ଲୁଚିକି ଅଛି? କଲମ କଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। କଣ କହିଲେ? କହିଲେ ଜୈମିନୀ ଭାରତ ସୁଧା ସରିତ ଚରିତ
ହରିତ ଚରିତ ସରିତ ତରିତ,
ଆଉ କହି କବେ ଅନୁକମ୍ପା କରନ୍ତୁ ପଣ୍ଡିତ କୃଷ୍ଣାର୍ଜୁନ, କୃଷ୍ଣାର୍ଜୁନ।
ହେ କୃଷ୍ଣାର୍ଜୁନ,
ପ୍ରଥମ ପଦ ଜୈମିନୀ ଭାରତ ସୁଧା ଚରିତ ଚରିତ ସରିତ ଚରିତ ଅକୈତବେ ଅନୁକମ୍ପା କରନ୍ତୁ ପଣ୍ଡିତ କୃଷ୍ଣାର୍ଜୁନ ଯେ ନର ନାରାୟଣଙ୍କ ଆଖ୍ୟାନ ଯେ। ଯଦି ବସୁ ଲେଖିଲେ କୃଷ୍ଣାର୍ଜୁନ, ପୁଣି ନର ନାରାୟଣ ଆଖ୍ୟାନ କଣ ବୁଝିପାରୁଛନ୍ତି କି ନାହିଁ? କୃଷ୍ଣାର୍ଜୁନ ଯେ ଯଦି ବସୁ ଲେଖିଲେ, ତାହେଲେ ନର ନାରାୟଣ ଆଖ୍ୟାନ କୋଉଠି ଅଛି? ଏଇ ନର ନାରାୟଣ ଆଖ୍ୟାନ ଭିତରେ କର୍ଣ୍ଣଙ୍କର ବୃତ୍ତାନ୍ତ ରହିଅଛି ହୋ। ଧୀର ସ୍ଥିର କରି ପଣ୍ଡିତ ମଣ୍ଡଳୀ ଶୁଣିବେ ବୋଲି ଏ ମନରେ ଭାବୁଛି ହୋ। ନର ନାରାୟଣଙ୍କ ଆଖ୍ୟାନ ଭିତରେ ମୋର ଜ୍ଞାନୀମାନ କର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ ସାର ଲୁଚିକିରି ଅଛି। ତାହେଲେ କର୍ଣ୍ଣ କିଏ? କହିଲେ ସହସ୍ର ବାହୁ ନାମରେ, ଅପା ଟିକେ ଭଲ ଭାବରେ ଶୁଣ, ଏକ ଅସୁର
ଅସୁର ସହସ୍ର ବାହୁ ନାମରେ ଏକ ଅସୁର, ଏକ ଅସୁର
ତପସ୍ୟା କରିଲା ବସି ବ୍ରହ୍ମ ବେଦ ବର।
ବ୍ରହ୍ମ ବେଦ।
ଜ୍ଞାନୀମାନ ଲକ୍ଷ୍ୟ ଦେବେ ମହିୟସୀ ମା ଭଉଣୀ ମାନେ। ର ସହସ୍ର ବାହୁ ନାମରେ ପଣ୍ଡିତ ଏକ ଅସୁର ଥିଲା, ତାର ଭୁଜ ହଉଛି ହଜାରେ। ସେଇ ଅଜା ଏ ନିଦ ଆସିଲା ନା କଣ? ବଢିଆ କଥା ଆଲୋଚନା ହଉଛି। ସହସ୍ର ବାହୁ ଅସୁରର ଭୁଜ ହେଲା ହଜାରେ। ହଜାରେ ଭୁଜଧାରୀ ଅସୁର ଅସାଧ୍ୟ ସାଧନ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ଚିନ୍ତା କଲା, ମୁଁ ଯେକୌଣସି ବାଟରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ବ୍ରହ୍ମାଙ୍କ ଠାରୁ ଅମର ବର କେମିତି ପ୍ରାପ୍ତ ହେବି। ମନରେ ଏଇ ଭାବନା ନେଇ ସହସ୍ର ବାହୁ ଅସୁର କଠୋରରୁ କଠୋର ତପ ସାଧନ କଲା, ଅର୍ଦ୍ଧ ଚଞ୍ଚଳ ମନକୁ ସ୍ଥିର କଲା, ଯଜ୍ଞ କୁଣ୍ଡଟିଏ ନିର୍ମାଣ କଲା। ଯଜ୍ଞ କୁଣ୍ଡରେ ସମିଧକି କାଠ ପକେଇଲା, କାଠରେ ଆଜ୍ଞା ଘିଅ ଢାଳିଲା। ଅଗ୍ନି ପ୍ରଜ୍ୱଳିତ ହେବା ବେଳେ, ଅଗ୍ନି ସଂଯୋଗ କରି ଅଗ୍ନି ପ୍ରଜ୍ୱଳିତ ହେବା ବେଳେ ସହସ୍ର ବାହୁ ଅସୁର ତାର ହଜାରେ ଭୁଜକୁ କାଟିକି ଆଜ୍ଞା ଗୋଟିଏ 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 ଯଜ୍ଞ କୁଣ୍ଡରେ ପକେଇଲା। ବୁଝିପାରିଲେ ତ? 998 ଭୁଜ ପକାଇ ସାରିଲାଣି ଅସୁର। ଏତିକି ବେଳେ ବ୍ରହ୍ମ ଦର୍ଶନ ମିଳିଲା ଅସୁରକୁ। ବ୍ରହ୍ମ ଆବିର୍ଭୂତ ହେଲେ ଆଜ୍ଞା। ଅସୁର ଆଜ୍ଞା ତପସ୍ୟା ଛାଡ଼ି ଆଜ୍ଞା ବ୍ରହ୍ମାଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣେଇଲା। ବ୍ରହ୍ମା ଆଶୀର୍ବଚନ ଦେଲେ, କହିଲେ ରେ ବାବା, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ତୁ ଆଜି ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି। ଅସୁର ହାତ ଯୋଡ଼ି ମାଗିଲା ବର, କହିଲା ଏ ସୁଯୋଗ ଯେତେବେଳେ ମୁଁ ପାଇଛି ହାତ ଛଡ଼ା କରିବାଟା ଠିକ ହବନି। ଡାକିଲା, ହେ ବେଦପତି ବ୍ରହ୍ମା, ଆପଣ ମତେ ଅମର ବର ପ୍ରଦାନ କରନ୍ତୁ ହେ।